ବଢ଼ିଆ କମିଟି କରାଯାଇଛି, ଯେଉଁ କମିଟି ଆଗାମୀ ଦିନରେ ଓଡ଼ିଶାରେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ସହଭାଗୀ ହେବ। 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବା ପାଇଁ ଏ ଟିମ୍ ଏକ ପ୍ରମୁଖ ଭୂମିକା ନେବ। ସବୁ ବର୍ଗର ଲୋକଙ୍କୁ ନେଇକି ଟିମ୍ କରାଯାଇଛି, ସବୁ ଅଞ୍ଚଳର ଲୋକଙ୍କୁ ନେଇକି ଟିମ୍ କରାଯାଇଛି। ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଲୋକମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ଅଛି। ତେଣୁ 2024ରେ ଏ ଟିମ୍ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ କ୍ଷମତାରେ ବସେଇବ। ମୋଦି ପଠାଉଥିବା ଗରିବମାନଙ୍କର ଅର୍ଥ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏ ତାକୁ ହଡ଼ପ କରୁଛି, ଘର ପହଞ୍ଚାଇ ପାରୁନି, ବିଭିନ୍ନ ଜିନିଷରେ ଅବହେଳା କରୁଛି, ଇଏ ଟିମ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯଶସ୍ୱୀ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଏଠି ଦୁଇଟା କଥା। ଗୋଟିଏ କଥା ହେଉଛି, ଭାରତୀୟ ଜନତା ପାର୍ଟିର କମିଟି ଡିସାଇଡ୍ସ, ପ୍ରେସିଡେଣ୍ଟ ପ୍ରିଜାଇଡ୍। ପ୍ରେସିଡେଣ୍ଟ କେବଳ ପ୍ରିଜାଇଡ୍ କରେନି। ତାতে ଯେଉଁ କମିଟିଟା ହେଇଛି, ଏ କମିଟି କେବଳ ପ୍ରିଜାଇଡ୍ କରିବ। କମିଟି କାମ କରିବ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାର ବେସ୍ରେ। ତଳ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତା ହେଉଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରମୁଖ ସୈନିକ, ଯାହାକୁ ନେଇକରି ଏ ଟିମ୍ କାମ କରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ, ଟିମ୍ରେ ତ ଅଳ୍ପ ଲୋକ ଆସିବେ, କିନ୍ତୁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ତ ଅଛନ୍ତି, ତେଣୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏ ଟିମ୍ କାମ କରିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଯଶସ୍ୱୀ ଏ ଟିମ୍ ହେଇକରି ବାହାରିବ। ଦେଖନ୍ତୁ, ଆମ ସମସ୍ତଙ୍କ ଆଗରେ ପ୍ରାଥମିକତା ହେଉଛି ନିର୍ବାଚନ ଲଢ଼ିବା। ବହୁତ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ନିର୍ବାଚନ ଲଢ଼ିବେ, ସେମାନେ ନିର୍ବାଚନ ମଣ୍ଡଳୀ ଅଳ୍ପ ଦିନ ଯେହେତୁ ଅଛି, କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ତେଣୁ ତାର ଆବଶ୍ୟକତା ବହୁତ ଅଛି। ତେଣୁ ସେଇଟା ହେଉଛି ଆମର ପ୍ରାଥମିକତା, ନିର୍ବାଚନ ଲଢ଼ିବା। ତେଣୁ ଯେଉଁଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପାଇଁ ସେଇଟା ହେଉଛି ପ୍ରାଥମିକତା। ନିର୍ବାଚନ କେମିତି ଲଢ଼ିବା, କେମିତି ଜିତିବା, ସେଇଟା ପ୍ରାଥମିକତା। ତେଣୁ ଦଳ ତାକୁ ପ୍ରାଥମିକତା ଦେଇଛି। ବାକି ଆମେ ଯେଉଁ ପଦାଧିକାରୀମାନେ ହେଇଛୁ, ଆମେ ସମସ୍ତଙ୍କୁ ନେଇକରି କାମ କରିବା। ନିଶ୍ଚିତ ଭାବରେ ସବୁ ବର୍ଗର ଲୋକଙ୍କୁ ନିଆଯାଇଛି, ସବୁ ଅଞ୍ଚଳର ଲୋକଙ୍କୁ ନିଆଯାଇଛି, ସମସ୍ତଙ୍କୁ ନିଆଯାଇଛି, ପୁରା ଓଡ଼ିଶାକୁ ତା ଦେହରେ ସାମିଲ କରାଯାଇଛି। ସେପଟେ କୋରାପୁଟ ଦେଖନ୍ତୁ, ଏପଟେ ମୟୂରଭଞ୍ଜ ଦେଖନ୍ତୁ, ସେପଟେ ଆପଣ ସୁନ୍ଦରଗଡ଼ ଦେଖନ୍ତୁ, ଏପଟରେ ଆପଣ ପୁରୀ ଦେଖନ୍ତୁ, ଏପଟରେ ବାଲେଶ୍ୱର ଦେଖନ୍ତୁ, ପୁରା ଚାରିପଟକୁ ନେଇକରି ଗୋଟେ ଟିମ୍ ହେଇଛି। ଗୋଟେ ବହୁତ ବାଲାନ୍ସ ଟିମ୍ ହେଇଛି, ବଢ଼ିଆ ଟିମ୍ ହେଇଛି। ଦେଖନ୍ତୁ, ଆମକୁ ଅମିତ ଶାହା ଗତ ଥର ଯେଉଁ ଆସିଥିଲେ, ଯେଉଁ ମନ୍ତ୍ର ଆମକୁ ଦେଇକି ଯାଇଥିଲେ, ବୁଥ୍ ବୁଥ୍ ଆମେ କେତେ ପର୍ଯ୍ୟନ୍ତ କରିପାରିଛୁ ତାର ଚର୍ଚ୍ଚା ଆଲୋଚନା ହେବ, ତାର ଆକଳନ ହେବ, କେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଲୁ ସେ ବିଷୟରେ ଚର୍ଚ୍ଚା ହେବ, ଆଉ ଆଗାମୀ ଦିନରେ ଆଉ କ'ଣ ଆମକୁ କାମ ରହିବ ତାର ମନ୍ତ୍ର ମଧ୍ୟ ଆମକୁ ଦେବେ। ତେଣୁ କାଲି ଇଏ ନୂଆ ଟିମ୍ ଅମିତ ଶାହାଙ୍କ ସହିତ ଅପରାହ୍ନରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ସରିଲା ପରେ ନୂଆ ଟିମ୍ ସାଥିରେ କାଲି ମଧ୍ୟ ଅମିତ ଶାହାଙ୍କର ବୈଠକ ହେବ। ସେଥିପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହୀ ଅଛନ୍ତି। ନିଶ୍ଚିତ ଭାବରେ କିଛି ଟିପ୍ସ, କିଛି ମନ୍ତ୍ର ମିଳିବ, ଯାହା ଆମକୁ 2024 ନିର୍ବାଚନ ଜିତିବା ପାଇଁ ସହାୟକ ହେବ। ଦେଖନ୍ତୁ, ଆସନ୍ତାକାଲି ଦୁଇଟି ସରକାରୀ କାର୍ଯ୍ୟକ୍ରମ ଏବଂ ପାର୍ଟିର କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି। ଏନ୍ଏଚ୍ଆଇର ପ୍ରୋଜେକ୍ଟ ଏବଂ LW area ସହିତ ଗୋଟେ ମିଟିଂ, ଏ ଦୁଇଟି ମିଟିଂ ଅଛି। ତେଣୁ ଇଏ ହେଉଛି ଭାରତ ସରକାର, ଓଡ଼ିଶାର ବିକାଶରେ ଭାରତ ସରକାର ସବୁବେଳେ ଛିଡ଼ା ହେଇଛନ୍ତି। ଓଡ଼ିଶାରେ ଏନ୍ଏଚ୍ଆଇର ପ୍ରୋଜେକ୍ଟ ହେବ, ସେ କାମକୁ ଇନାଗୁରେଟ୍ କରିବେ। LW area ତାର ବିକାଶ କେତେ ହେଇଛି, ଗୃହମନ୍ତ୍ରୀ ହିସାବରେ ତାକୁ ମଧ୍ୟ ଦେଖିବେ। ତେଣୁ ଭାରତୀୟ ଜନତା ପାର୍ଟି କେବେ ଚିନ୍ତା କରିନି ପଶ୍ଚିମବଙ୍ଗରେ କାହାର ସରକାର ଅଛି, ଓଡ଼ିଶାରେ କାହାର ସରକାର ଅଛି। ଓଡ଼ିଶାର ବିକାଶ କେମିତି ହେବ ତା ପାଇଁ ସବୁବେଳେ ଦୃଷ୍ଟି ଦେଇଛି। ମନ୍ତ୍ରୀମାନେ ଆସିଛନ୍ତି, ଏ ଅଞ୍ଚଳର ବିକାଶ ପାଇଁ କାମ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯେମିତି ଲଢ଼େଇ କରୁଥିଲା, ଠିକ୍ ସେଇଭଳି ଭାବରେ ଲଢ଼େଇ କରିବ। ଲଢ଼େଇରେ କୌଣସି ପ୍ରକାର ସମଝୌତା। ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି ଭାରତବର୍ଷର ସାଧାରଣ ଜନତା ଚାହୁଁଛି ନରେନ୍ଦ୍ର ମୋଦିଙ୍କୁ। ତେଣୁ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ବିରୋଧୀମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ଏ ବିଲ୍ରେ ଆମକୁ ସମର୍ଥନ କର। ତେଣୁ ବହୁତ ବିରୋଧୀ ସମର୍ଥନ କରୁଛନ୍ତି। ବିରୋଧୀମାନଙ୍କୁ ଆମନ୍ତ୍ରଣ କରାଯାଉଛି ଯେ ଦେଶର ହିତରେ ବିରୋଧୀମାନେ ଏକଜୁଟ ହୁଅନ୍ତୁ। ଇଏ ଶୁଭ ଲକ୍ଷଣ। ଦେଶର ହିତରେ ବିରୋଧୀମାନେ ଏକଜୁଟ ହେବା ଇଏ ଗୋଟେ ଶୁଭ ଲକ୍ଷଣ।